ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆସି ପହଞ୍ଚିଛୁ ଉରାଢରେ। ଆପଣ ଜାଣିଥିବେ, ସେଇ ଯେତେବେଳେ ସମୟ ଆସେ ଝୁଲି ଝୁଲି ଆସିଥାନ୍ତି, ଯେମିତି କଳା ବାମନ ଥାଏ ସେମିତି ଯେତେବେଳେ ସମୟ ଆସିଛି ଝୁଲି ଝୁଲି ଆସୁଛନ୍ତି ଭଗବାନ। ସେଇ ଭଗବାନଙ୍କୁ କେମିତି ଭକ୍ତମାନେ ପାଶୋଡ଼ି ନେଉଛନ୍ତି, କେମିତି ତାଙ୍କୁ ଭୋଗ ରଖୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଅନେକ ସାରା ଭୋଗ ଅଛି, କେମିତି ସୁନ୍ଦର ଭାବରେ ସଜା ହେଇଛି ଆପଣମାନେ ଦେଖିଲେ। ତା ନିଆରି, ତାର କଥା ନିଆରା, ତାର କାମ ନିଆରା ଥାଏ ଆଜ୍ଞା। ସେ ପୁରା ଭଗବାନ ବନେଇଥାଏ, ସେ ପୁରା ମାଟିରେ ସବୁବେଳେ ପାଇଁ, ଲୋକଙ୍କ ଠାରୁ ହୃଦୟରେ ସବୁବେଳେ ପାଇଁ ଥାଏ। ଆମ ସହିତ ଭାଇ ଅଛନ୍ତି, କଥା ହେବା ତାଙ୍କ ସହିତ କେମିତି କଣ ରହୁଛି ଏଠିକାର। ଆଜ୍ଞା ନମସ୍କାର ଆପଣଙ୍କୁ। କେମିତି କଣ ରହିଛି ଆଜିର ଯୋଉ ମେଲଣ ଯାତ୍ରା ଚାଲିଛି, ଅସଂଖ୍ୟ ଲୋକ ଆସୁଛନ୍ତି, ଆମେ ଦେଖୁଛୁ, କେମିତି ରହୁଛି ଆଜ୍ଞା?
ପୁରୁଣା ଅମଳରୁ ପୂର୍ବଜମାନେ ପ୍ରଥା ଗଢ଼ି ଆସିଛନ୍ତି। ଆମେ ଜନ୍ମ ହେବାଠାରୁ ଦେଖୁଛୁ, ଆମର ପ୍ରତି ବର୍ଷ ଏମିତି ମେଳଣ କାର୍ଯ୍ୟ ଚାଲିଛି, ଉତ୍ସବ, ଆଉ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦିଅନ୍ତି। ପ୍ରତି ଗ୍ରାମରେ ଆମର ମଣ୍ଡଳଧାରୀ ଭାଇମାନେ ଯେତେ ଅଛନ୍ତି, ପ୍ରାୟ 20 ଗ୍ରାମର ମଣ୍ଡଳଧାରୀ ଭାଇମାନେ ତାଙ୍କ ଗ୍ରାମର ଇଷ୍ଟ ଦେବତା ଗୋପୀନାଥ ରାଧାମୋହନଙ୍କୁ ଦୋଳ ବିମାନରେ ଆଣି ଝୁଲେଇ ଝୁଲେଇ ବେହେରା ଭାଇମାନେ କାନ୍ଧେଇ ଆଣି ମେଳଣ ପଡ଼ିଆରେ ପହଞ୍ଚନ୍ତି।
କେତେ ବର୍ଷ ହେଇଗଲାଣି ଏ ଜାରି ରହିଛି?
ଆମକୁ ତ ହେଲାଣି 56 ବର୍ଷ। ଆମେ 56 ବର୍ଷ ହେଲା ଦେଖି ଆସୁଛୁ ଠାକୁରଙ୍କର କାର୍ଯ୍ୟ। ଯେଉଁମାନେ ଅଛନ୍ତି ଆମର ଗୁରୁ ଗୁରୁଜନମାନେ, ସେମାନେ କହୁଛନ୍ତି ଆମ ପିଲାବେଳୁ, ଆମ ବାବା ଅମଳରୁ ଆମେ ଦେଖୁଛୁ ମେଳଣ କାର୍ଯ୍ୟ ଚାଲିଛି। ତେଣୁ ବହୁ ପୁରୁଣା।
ବାହାରେ କୁଆଡ଼େ କୁଆଡ଼େ ସବୁ ଭକ୍ତ ଆସୁଛନ୍ତି?
ଆମର ଆଖପାଖ ଗ୍ରାମରୁ, ଆମର ଗ୍ରାମର ଚାରିପାର୍ଶ୍ୱରୁ ସବୁ ଭକ୍ତମାନେ ଆସନ୍ତି ଆଉ ବ୍ୟବସାୟୀ ଭାଇମାନେ ମଧ୍ୟ ଆସନ୍ତି ଏଠି ସେମାନଙ୍କର ବ୍ୟବସାୟ କରିବା।
ପୁରୀ ବଡ଼ଦାଣ୍ଡ ଭିତରକୁ ଯାଇପାରୁନେ, ଅନେକ ରହୁଛି କଟକଣା, କିନ୍ତୁ ସେ ସବୁବେଳେ ପାଇଁ ଥାଏ, ମୁଁ ଆସିବି ଦିନେ ନା ଦିନେ, ଝୁଲି ଝୁଲି ଆସିବେ ମୋ କାନ୍ଧରେ, ଭକ୍ତମାନେ ମତେ ନେଇକି ଯିବେ ସ୍ଥାନକୁ। ସେଇପରା ତା ଭାବ ନିଆରା ଥାଏ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କଥା ହେବା କିଛି। ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମନ୍ଦିରର ପୂଜକ।
ଆଚ୍ଛା, କେମିତି ରହିଛି? ଭଗବାନଙ୍କୁ ପୂଜା କରୁଛନ୍ତି, ସାଢେ ବାହାରେ ଭକ୍ତମାନେ ପୂଜୁଛନ୍ତି।
କଣ ଆଜ୍ଞା କହିବା, ଠାକୁରଙ୍କର ମହିମା। ଆମେ ତ ପୂଜକ ଜନ୍ମ ପାଇଛୁ, ଯାହା ହଉ ଆମକୁ ଧନ୍ୟ ଲାଗୁଛି। ଏ ଖଣ୍ଡମଣ୍ଡଳରେ ଆପଣ ଦେଖିବେ, ଆଜିଠୁ ଚାଲିଲା 15 ଦିନ ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କର ମୂର୍ତ୍ତି ନେଇ ପ୍ରତ୍ୟେକ ଗାଁରେ ବୁଲି ବୁଲି ମନ୍ଦିରର ବିମାନ କାନ୍ଧେଇ, ଯେଉଁ ଆପଣ କହୁଛନ୍ତି କାନ୍ଧେଇବା, କାନ୍ଧେଇବାର ଏତେ ଶ୍ରଦ୍ଧା ଯେ କି ଆମ କାନ୍ଧର କଷ୍ଟ ବି ଆମେ କେହି ଜାଣିପାରୁନୁ। ଆମେ ବି ଗାଁ ଗାଁ ଧରି ବୁଲି ବୁଲିକି ପୂଜା କରିବୁ, ଘରେ ଘରେ ପୂଜା ପୂଜି, ସମସ୍ତଙ୍କର ଭୋଗ ଡାଲା ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ। ଆଜି ବି ଆସିବେ ଠାକୁର ଆମର ବିମାନରେ, ଆମକୁ ସେ କଷ୍ଟ କିଛି ଜଣା ପଡ଼େ ନାହିଁ। ସେ ରାଧାମୋହନ ରାଧାକୃଷ୍ଣ।
ଆଜିର ଦିନ ପରେ ପୁଣି ଅପେକ୍ଷା କରିବୁ ପୁଣି ଆସନ୍ତା ବର୍ଷକୁ। କେମିତି ଆମେ ହୁଏତ ଥିବୁ ବା ନଥିବୁ ସେଟା ତ କହିହେବନି, କିନ୍ତୁ ଆମେ ପ୍ରଭୁ ଏଇ ସୁଯୋଗଟାକୁ କେବେ ଆମେ ହାତ ଛଡ଼ା କରିବାକୁ ଚାହୁଁନୁ। ଆଜି ଠାକୁରଙ୍କର ଦୋଳ ମେଳନ, କେମିତି ଆମେ ଯାଇକି ଗ୍ରାମରେ ଠାକୁରଙ୍କ କାର୍ଯ୍ୟକ୍ରମ ସବୁ ସୁରୁଖୁରୁରେ ହେବ, ଠାକୁରଙ୍କର ଭୋଗ ଡାଲା ଭଲ ଭାବରେ ସଜଡ଼ା ହେବ, ଆଉ ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ଅଛି, ଆଉ ଯେଉଁମାନେ ବାହାର ଭଦ୍ର ସବୁ ମଣ୍ଡଳ ସବୁ ଆସୁଛନ୍ତି, ସେମାନଙ୍କର ସବୁ ଖାଇବା ପିଇବା ସବୁ ଏଠି ହୁଏ ହେଲା, ସେମାନେ ସବୁ ଖାଆନ୍ତି। ଆଉ
ଯୁବକ ହିସାବରେ ଆପଣ ମେଲଣକୁ ଆପଣଙ୍କୁ
ଆମେ ହେଉଛୁ ଆଗାମୀ ପିଢ଼ି। ତ ବର୍ତ୍ତମାନ ବାବା ଆଉ କକାମାନେ ଏହାକୁ ଆଗକୁ ନେଉଛନ୍ତି, ଆମେ ଆଗକୁ ଏହାକୁ ଆହୁରି ଆଗକୁ ନେବୁ।
ଆଚ୍ଛା, କେତେ ଲୋକ ଆସିଛନ୍ତି ଆପଣ ଦେଖୁଥିବେ, ବୁଲିକି ଆସିଥିବେ?
ପ୍ରାୟତଃ 800 1000 ଲୋକ।
ଅଧିକା।
ଅଧିକା ହେବେ।
ଆଚ୍ଛା, କେମିତି ଲାଗେ ଯେତେବେଳେ କାନ୍ଧେଇକି ଆପଣ କାନ୍ଧେଇଛନ୍ତି?
ହଁ।
କେମିତି ଲାଗେ?
ବହୁତ ଖୁସି ଲାଗେ କି ଠାକୁରଙ୍କୁ ଆମେ ମନ୍ଦିର ଗର୍ଭଗୃହରେ ହିଁ ଦେଖୁଛୁ, ପାଖରେ କାନ୍ଧେଇବୁ, ଠାକୁରଙ୍କୁ ଧରିବୁ, ଠାକୁରଙ୍କୁ କାନ୍ଧେଇକି ଝୁଲେଇ ଝୁଲେଇ ନେବୁ, ବହୁତ ଆନନ୍ଦ ଲାଗେ।
ଆଚ୍ଛା, କେତେ ବର୍ଷ ଦେଖି ଆସିଲେ?
କାର୍ଯ୍ୟକ୍ରମ ଆମର ଭଲ ହେଉଛି। ସବୁ ଠାକୁରମାନେ ଏଠିକି ଆସୁଛନ୍ତି, ସଂକୀର୍ତ୍ତନ ହେଉଛି, ସବୁ ଭାଇମାନେ ଆସିକି ସଂକୀର୍ତ୍ତନ କରୁଛନ୍ତି।
ବଢ଼ିଆ ଲାଗୁଛି, ଏ ପରିବେଶ ବି ଭଲ। ବହୁତ ଦିନ ହେଲାଣି, ପୁରାତନ, ବହୁତ ଦିନ ହେଲାଣି, ଆମେ ପିଲାବେଳୁ ଦେଖି ଆସୁଛୁ ଏଇ ପ୍ରକାର ଯାତ୍ରା। ଆସ୍ତେ ଆସ୍ତେ ଉନ୍ନତି ହେଉଛି, ଲୋକମାନଙ୍କର ସମାଗମ ହେଉଛି, ଭଲ ଭଲ ଲାଗୁଛି।
ବିମାନକୁ ଦେଖି କେମିତି ଲାଗୁଛି?
ହଁ, ବିମାନ ସୁନ୍ଦର ଜିନିଷ ଦେଖୁଛୁ।
ଆପଣ ଛୁଆବେଳେ କେମିତି ଥିଲା, ଏବେ କେମିତି ଅଛି?
ଆଉ ସେତେବେଳେ ସାଧାରଣ ଭାବରେ ଥିଲା, ଏବେ ଟିକେ ସୁନ୍ଦର ହେଇଯାଉଛି ଆଉ। ମଡେଲିଂ ହେଉଛି, ସୁନ୍ଦର ହେଉଛି, ପରିବେଶ ବି ଭଲ ହେଉଛି, ଦୋକାନ ବଜାର ବହୁତ ଆସୁଛନ୍ତି। ସେତେବେଳେ ପରିବେଶ, ଏଇନେ ପରିବେଶ ଭିତରେ ବହୁତ, ଯାହା ହଉ ଭଲ ଚାଲିଛି।
ମୋ ନାଁ ରାମଚନ୍ଦ୍ର ମହାପାତ୍ର, ଉରାଢ଼।
କେତେ ବର୍ଷ ହେଲାଣି ପୂଜା?
ଏଇଟା ଆମେ ଦେଖୁଛୁ ଆମ ପିଲାବେଳୁ ଏଇଟା ଚାଲିଛି, ପାରମ୍ପରିକ ଚାଲିଛି, ବହୁତ ବହୁତ ଭଲ ଚାଲିଛି।
କେମିତି ଲାଗେ ବର୍ଷେ ଅପେକ୍ଷା କରିଥିବେ ଆସେ?
ବହୁତ ପ୍ରତ୍ୟେକ ପରିବାର ସମସ୍ତେ ଯେତେ ସବୁ ଚାକିରି ଥିବେ ସେମାନେ ସମସ୍ତେ ଘରକୁ ଆଜି ଆସନ୍ତି ଏବଂ ଖୁସି ବାସିରେ ଏ ପର୍ବଟା ପାଳନ କରନ୍ତି। ବହୁତ ଖୁସିରେ ଚାଲେ। ବହୁତ ପୁରୁଣା ପର୍ବ ଏବଂ ଆଗକୁ ମଧ୍ୟ ବହୁତ ଉତ୍ସାହ ସହ ଚାଲିବ ଏବଂ ଚାଲୁଛି ମଧ୍ୟ, ଚାଲିବ।
ଆଚ୍ଛା, ଭଗବାନଙ୍କୁ ପୁରା ପାଖରେ ପାଇକି କେମିତି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ସବୁବେଳେ ଆସନ୍ତି?
ସବୁ ବର୍ଷ ଆସେ।
ଏଇ ଗାଁର ଆପଣ?
ଏଇ ଗାଁରେ ବୋହୂ ମୁଁ।
ଆଚ୍ଛା, ମା, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଖୁସି ଲାଗୁଛି।
କେତେ ବର୍ଷ ଦେଖିଲେଣି ୟାକୁ?
ସବୁଆଡ଼ୁ ଲୋକ ଆସୁଛନ୍ତି। ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ତ ଏଠି ସବୁ ଆମର ଏଇଟା ଆମ ବାସିନ୍ଦା ଏଇଟା, ଆମେ ସବୁ ବର୍ଷ ଦେଖିପାରୁଛୁ। ବହୁତ ଖୁସି ଲାଗୁଛି ଆମର ଏଇଟା।
ମୋ ନାଁ ଦେବୀ ଦତ୍ତ ଦୀକ୍ଷିତ।
କେତେ ବର୍ଷ ହେଲାଣି?
ମୋତେ 52 ବର୍ଷ ହେଲା।
ଆଚ୍ଛା, ଆଜି କ'ଣ ପୂଜାରେ ମିଠା ଦୋକାନ କ'ଣ ରହିଛି ଖାସିୟତ?
କ'ଣ କହିଲେ?
କ'ଣ ମିଠା, କ'ଣ ସବୁ ଆଇଟମ୍ ଅଛି?
ମିଠା ଆଇଟମ୍ ଅଛି ଛେନା ଗଜା, ରସଗୋଲା, ଗୋଲାପଜାମୁନ,